ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ମାଙ୍କ ଆଗମନର ଶୁଭାରମ୍ଭ। ଏ ପରିପ୍ରେକ୍ଷୀରେ ପ୍ରାତଃ 8 ଘଟିକାରୁ ଘରୁ ସହର ସାରା ଢେଣ୍ଡୁରା ଦେଇ ମାଙ୍କର ଆଗମନ ପାଇଁ ଶୁଭବାର୍ତ୍ତା ଜଣାଇବା ସହିତ ସମସ୍ତଙ୍କୁ ରାତ୍ର 11 ଘଟିକା 40 ମିନିଟ୍ ସମୟରେ ପଟୁଆର ଯାତ୍ରାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଜଣାଇଥିଲେ। ତତ୍ପରେ ଦିବା 9 ଘଟିକା ସମୟରେ ଅସ୍ଥାୟୀ ମଣ୍ଡପ ଏବଂ ମାଙ୍କର ଆସିବା ରାସ୍ତା ସାରା ଚିତ୍ର, ଝୋଟି, ପଟ୍ଟଚିତ୍ରରେ ଅଙ୍କନ କରିଥିଲେ। ଦିନ 11 ଘଟିକା ସମୟରେ ବଡ଼ ଠାକୁରାଣୀ ଏବଂ ସାନ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ନିମନ୍ତ୍ରଣ ପତ୍ର ପ୍ରଦାନ କରି ଆସିବା ଓ ସମସ୍ତ ପୂଜା ସାରିବା ପରେ ରାତ୍ର 12 ଘଟିକା ସମୟରେ ବୁଢ଼ୀ ଠାକୁରାଣୀ ମନ୍ଦିର ଅଭିମୁଖେ ଚାଙ୍ଗୁଡ଼ିରେ ଦୀପ ସହିତ ଅନ୍ୟାନ୍ୟ ସାମଗ୍ରୀ ରଖି ମାଙ୍କୁ ସ୍ୱାଗତ ନିମନ୍ତେ ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଦେଶୀ ବେହେରାଙ୍କ ସ୍ତ୍ରୀ ଚାଙ୍ଗୁଡ଼ି ଧରି ବାହାରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିବୃନ୍ଦ ଉପସ୍ଥିତ ଥିଲେ। ଜିଲ୍ଲା ପୋଲିସ ବାହିନୀର 20 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ମନ୍ଦିରକୁ ଯିବାଠାରୁ ଆରମ୍ଭ କରି ଆସିବା ପର୍ଯ୍ୟନ୍ତ ପୋଲିସର ସୁରକ୍ଷା ଖୁବ୍ କଡ଼ାକଡ଼ି ହୋଇଥିଲା। ଭୋର 4 ଘଟିକା ସମୟରେ ଠାକୁରାଣୀ ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଅଭିମୁଖେ ଦେଶୀ ବେହେରାଙ୍କ ସ୍ତ୍ରୀ ଆଗମନ କରିଥିଲେ ଏବଂ ତାଙ୍କ ସହିତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ, ମା ବୁଢ଼ୀ ଠାକୁରାଣୀ କି ଜୟ, ମା ବୁଢ଼ୀ ଠାକୁରାଣୀ କି।
4 ବର୍ଷ ପରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହୋଇଛି। ବହୁତ ଭଲ ଭାବରେ ଆରମ୍ଭ ହୋଇଛି। ମା ଆସିକି ପହଞ୍ଚୁଛନ୍ତି ଦେଶୀ ବେହେରା ସାହିକୁ। ଆମର ଆଜି ପାଖାପାଖି 350 ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଥିଲା ସବୁ ର୍ୟାଙ୍କରେ ମିଶିକି। ମହିଳା ଦର୍ଶକ ପାଇଁ ଆମେ ସେପାରେଟ୍ ଗୋଟେ ଲାଇନ୍ କରାହେଇଛି। ଏଇଠି ସବୁଦିନ ଗୋଟେ ମହିଳା ଇନ୍ସପେକ୍ଟରଙ୍କର ଲିଡରସିପ୍ରେ ସବୁଦିନ ଗୋଟେ ଫୋର୍ସ କଣ୍ଟିନ୍ୟୁଅସଲି ରହିବ। ଜଷ୍ଟ ମାନେ ମନ୍ଦିର ପାଖରେ ହିଁ ଆମର ପୋଲିସ କଣ୍ଟ୍ରୋଲ ରୁମ୍ ଗୋଟେ ରହିବ। ତ CCTV coverage ଅଛି। ଆଶା କରୁଛି ପିସଫୁଲି ହେଇଯିବ।
ମୋ ନାଁ ଟାଟା ବିଜୟଲକ୍ଷ୍ମୀ ଆଉ ମୁଁ ବ୍ରହ୍ମପୁର ନିବାସୀ। ଆଉ ମୁଁ ଦୀର୍ଘ 3 ବର୍ଷ ଧରି ଏ ଯାତ୍ରା ପାଇଁ ଅପେକ୍ଷା କରିଛି। କାହିଁକି କହିବା ପାଇଁ ଗଲେ ଲୋକ 2 ବର୍ଷ କରନ୍ତି, ଆମେ 3 ବର୍ଷ କରୁଛୁ। କାହିଁକି ଆମେ ଲାଷ୍ଟ ଇୟର୍ ବି କୋଭିଡ଼ ପାଇଁ ଆମେ ଦର୍ଶନ ଠିକ୍ ରୂପରେ କରିପାରିଲୁନି। ଆଉ ଆମେ ଭଲ ରୂପରେ ଏ ବର୍ଷ ଦର୍ଶନ କରିପାରିବୁ ଆଉ ଆମେ ବହୁତ ବି ମାଆର ବ୍ଲେସିଂସ୍ ଭଲ ରୂପରେ ନେଇପାରିବୁ।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।